ଦିନ ଥିଲା ଲୋକମାନେ ଆଏଁଖ୍ ଅପରେସନ୍ କରବାର୍ ଲାଗି ହଜାର ହଜାର ଟଙ୍କା ସାରି ଦଉଥିଲେ। ଗରିବ ଦୁଃଖୀ ଲୋକ କେଭେ ହେଲେ ସେମାନେ ଆଏଁଖ୍ ଅପରେସନ୍ କରି ନି ପାରୁଥିଲେ, କିନ୍ତୁ ଏଖେନ୍ ଆମେ ଯଦି ଦେଖମା ବହୁତଟେ କ୍ୟାମ୍ପ ମାନେ ବସୁଛେ, ଯେନ୍ ଦ୍ୱାରା କି ଗରିବ ଦୁଃଖୀ ଲୋକମାନେ ବେଶୀ ଫାଇଦା ଉଠେଇ ପାରୁଛନ୍ ଏଟାକେ ନେଇକିରି। ତ ଆସୁନ୍ ବୁଝ ଜାନମା, ଆଜି କନିକା ଠାନେ ଗୁଟେ ଇ ଜାଗାରେ ଚକ୍ଷୁ କ୍ୟାମ୍ପ ଲାଗିଛେ, ଯେନ୍ ଦ୍ୱାରା କି ଲୋକମାନଙ୍କର ପରୀକ୍ଷା, ଆଁଖ୍ ପରୀକ୍ଷା କରବାର ସାଙ୍ଗେ ସାଙ୍ଗେ ସେମାନଙ୍କର ଯାହାର ମୋତିଆବିନ୍ଦୁ ବାହାରିଛେ ସେମାନକେ ଇ ଜାଗାରୁ ନେଇକିରି ଅପରେସନ୍ କରାଯିବା, ତାର ସାଙ୍ଗେ ତାଙ୍କେ ଗୋଟେ ଗୋଟେ ଚଷମା ଦିଆଯିବା, ସେଟା ବି ଫ୍ରିରେ। ତ ଆସୁନ୍ ବୁଝ ଜାନମା କାଣା କହୁଛନ୍ ଇ ଜାଗାରେ ଥିବା ଆଜ୍ଞା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
କରୋନା ମହାମାରୀ ଯୋଗୁଁ ଆମର ଆଖି ଅପରେସନ୍ କ୍ୟାମ୍ପ ହେଇପାରୁନଥିଲା, ଯାହାଫଳରେ ବର୍ତ୍ତମାନ କରୋନା କମିଥିବାରୁ ବର୍ତ୍ତମାନ ଆମର ମାର୍ଚ୍ଚ 1ରୁ ବର୍ତ୍ତମାନ 31 ପର୍ଯ୍ୟନ୍ତ ଗୋଟେ ମେଗା କ୍ୟାମ୍ପ ଚାଲିଛି, ଯେଉଁଟାକି ଟୋଟାଲ୍ 9ଟା କ୍ୟାମ୍ପ ଆମର ହେମଗିରି ବ୍ଲକରେ ହେଉଅଛି। ବର୍ତ୍ତମାନ ଆଜି ଡେଟ୍ରେ ଆଜି ଆମର କନିକା ଥିଲା, ଯାହାକି ଏହା ଆମର DBCS Sundargarh ଏବଂ SSB hospital Bhubaneswar ମିଳିତ ଆନୁକୂଲ୍ୟ, ଯାହାକି MCL ଆନୁକୂଲ୍ୟରେ କରାଯାଉଛି। ଏବଂ ଏହି କ୍ୟାମ୍ପ ଦ୍ୱାରା ସାଧାରଣତଃ ଗରିବ ଲୋକମାନେ ଅନ୍ଧ ହୋଇକି ଘରେ ବସୁଥିଲେ, କିନ୍ତୁ ଏହି କ୍ୟାମ୍ପ ଦ୍ୱାରା ଆମେ ଲୋକମାନଙ୍କୁ, ମୋତିଆବିନ୍ଦୁ ଲୋକମାନଙ୍କୁ ଚିହ୍ନଟ କଲୁ ଏବଂ ତାଙ୍କୁ ମାଗଣାରେ ଗାଡ଼ିରେ ସୁନ୍ଦରଗଡ଼ ନେଲୁ ଏବଂ ସେଠାରେ ଅପରେସନ୍ କରି ପୁଣି ଗାଡ଼ି ଆଣି ଛାଡ଼ିବୁ ଏବଂ ତାଙ୍କୁ ଫଲୋଅପ୍ ମଧ୍ୟ କରାଯିବ, ଯାହାଫଳରେ ସାଧାରଣତଃ ଗରିବ ଲୋକମାନେ ଅନ୍ଧତ୍ୱରୁ ମୁକ୍ତ ପାଇବେ। ଏହା ମଧ୍ୟ ଆଉ ଗୋଟେ ଖୁସିର ଖବର, ସମସ୍ତ ରୋଗୀମାନଙ୍କୁ ଲେନ୍ସ ଯୁକ୍ତ ମାଗଣା ମୋତିଆବିନ୍ଦୁ ଅପରେସନ୍ କରାଯାଉଛି, ଯାହାକି ଅପରେସନ୍ ପରେ ଭଲ ଭାବେ ଦେଖିପାରିବେ ଏବଂ ପଢ଼ିପାରିବେ। ଏହା ଏକ ଖୁସିର ଖବର। ଯାହା ହଉ ଲୋକମାନଙ୍କର ସହଯୋଗ ଅଛି। ଆମେ ବର୍ତ୍ତମାନ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ SSB hospital ଏବଂ MCL ସମସ୍ତଙ୍କର ସହଯୋଗରେ ଏହା ସଫଳ ହେବାକୁ ଯାଉଛି। ଆଜି କନିକା କ୍ୟାମ୍ପରେ ଆମର 52 ଜଣ ପେସେଣ୍ଟକୁ ମୁଁ ପରୀକ୍ଷା କରିଛି। ସେଥିମଧ୍ୟରୁ 22 ଜଣ ମୋତିଆବିନ୍ଦୁକୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ସୁନ୍ଦରଗଡ଼ ହସ୍ପିଟାଲକୁ ନିଆଯିବ ଏବଂ ସେଠାରେ ଅପରେସନ୍ କରିସାରିବା ପରେ ପୁଣି ଆଣିକି ଏଠାରେ ଛଡ଼ାଯିବ ଏବଂ ତାଙ୍କୁ ମଧ୍ୟ ପୁଣି 7 ଦିନ ଏବଂ 1 ମାସରେ ଫଲୋଅପ୍ କରାଯିବ ଏବଂ ଫଲୋଅପ୍ ପରେ ମଧ୍ୟ ଦରକାର ପଡ଼ିଲେ ଚଷମା ଦିଆଯିବ, ଯାହାକି ସମ୍ପୂର୍ଣ୍ଣ ମାଗଣା।
ଯେନ୍ ସରକାର ଯେନ୍ କାମଟା କରୁଛେ, ବୁଝିଲେ କି ସରକାର ଯେ କାମଟା କରୁଛେ ମାନେ ଠିକ୍ କରୁଛେ। ମାନେ କରୋନା ଲାଗି ମାନେ ବନ୍ଦ ଥିଲା ଜିନିଷଟା, ଆଉ ଗରିବ ଦୁଃଖୀ ମାନେ ଏଥି ମାନେ ପଇସାରୁ ବଞ୍ଚି ପାରୁଛନ୍। ଆଉ ତାପରେ କିଛି ଦିନ ହବା ମାନେ ଏଇଟା ଭିଡ଼ ଭାଡ଼ ବି ନି ହଉଥାଇ, ଆଉ ଏଇଟା ମାନେ ଠିକ୍ ଦେଖବାର୍ ମିଳୁଛି ଯେ ମାନେ ଲୋକମାନେ ସୁବିଧା ପାଉଛନ୍।
ଆଗଲି ପଇସା ଦେଇକି ଟ୍ରିଟମେଣ୍ଟ ହଉଥିଲା, ଏଛେନ୍ ବିନା ପଇସା ଥି ହଉଛି।
ଖୁସି ଲାଗୁଛି ଆପଣକେ?
ହଁ, ବଢ଼ିଆ ଖୁସି ଲାଗୁଛି। ଫ୍ରି ଥାଇ ପରୀକ୍ଷା ହଉଛେ, ହେଥିର୍ଲାଗି ନେଇଛୁଁ ଏଠାନେ ଦେଖାବାର୍ ଲାଗି।
ମୋର୍ ଆଖି ସେ ନିଜେ ସେ ଇଏ ଟେଷ୍ଟ କରୁଛି। ଆଗ ପଇସା ପତ୍ର ଲାଗୁଥିଲା, ଚେକ୍ କରେଇକରି ଅପରେସନ୍ କରାଇବାକୁ ପଇସା ଲାଗୁଥିଲା। ଏଛେନ୍ ପୁରା ଚେକ୍ କରୁଛି ଯେ ଫ୍ରିରେ, ବିନା ପଇସାରେ ମାନେ ଅପରେସନ୍ଟା ହେଇପାରୁଛି। ଏଇଟା ମାନେ ମନ ଖୁସି ଲାଗୁଛି ଯେ ଆମେ ବିନା ପଇସାରୁ ସେଟା ଆଖି ଅପରେସନ୍ କରେଇ ପାରୁଛୁ ଆଉ ଭଲ୍ ହଉଛୁ।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର କନିକା ହସ୍ପିଟାଲ ପାଖେ କେନ୍ ପ୍ରକାର ଆଁଖ୍ ପରୀକ୍ଷା ଶିବିର ଲାଗିଛେ ଏଇ ଜାଗାରେ, ଆଉ ଲୋକମାନଙ୍କୁ ଫ୍ରିରେ ଏଇ ଜାଗାରେ ଟ୍ରିଟମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଯାହାଙ୍କର ମୋତିଆବିନ୍ଦୁ ହେଇଛେ ଏଇ ଜାଗାରୁ ସେମାନକେ ସୁନ୍ଦରଗଡ଼ ରେଫର କରାଯିବା, ସେ ଜାଗାରେ ସେମାନେ ଅପରେସନ୍ ହେଲା ଆଉ ତାର ଏଇ ଜାଗା ନିକେ ଫେରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।